ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରୀଙ୍କୁ କରାଯାଏ ପୂଜା। ମାଙ୍କର ଏହି ରୂପ ସାହସ ଓ ବୀରତ୍ୱର ପ୍ରତୀକ। ବିଶ୍ୱାସ ରହିଛି, ମା କାଳରାତ୍ରୀଙ୍କୁ ପୂଜା କଲେ ଭୟ ଦୂର ହେବା ସହ ସବୁ ସମସ୍ୟାର ହୋଇଥାଏ ସମାଧାନ। ମା କାଳରାତ୍ରି ଅନ୍ଧକାରକୁ ବିନାଶ କରି ରାକ୍ଷସକୁ କରିଛନ୍ତି ନାଶ। ମା କାଳରାତ୍ରି ସବୁବେଳେ ଶୁଭଫଳ ପ୍ରଦାନ କରନ୍ତି, ସେଥିପାଇଁ ତ ତାଙ୍କ ନାଁ ଶୁଭଙ୍କରୀ। ମାତାଙ୍କ ରଙ୍ଗ କଳା, କେଶ ମୁକୁଳା, ବେକରେ ମୁଣ୍ଡର ମାଳ। ମା କାଳରାତ୍ରିଙ୍କର ତିନୋଟି ଆଖି ଅଛି, ଯାହା ବିଜୁଳି ପରି ଉଜ୍ଜଳ, ଆଉ ସେଇ ଉଜ୍ଜଳ ଅନ୍ଧକାରକୁ ନାଶ କରି ଚାରିଆଡ଼େ ଆଲୋକିତ କରେ। ମାଙ୍କ ମୁଖରୁ ବାହାରୁଥାଏ ପ୍ରଜ୍ୱଳିତ ନିଆଁ। ମାଙ୍କର ରହିଛି ଚାରୋଟି ବାହୁ, ଗୋଟିଏ ବାହୁରେ ଖଣ୍ଡା ଓ ଗୋଟିଏ ବାହୁରେ ବଜ୍ର। ଏହା ବ୍ୟତୀତ ମାଙ୍କ ଦୁଇଟି ବାହୁରେ ବରମୁଦ୍ରା ଏବଂ ଅଭୟ ମୁଦ୍ରା ରହିଛି। ତାଙ୍କର ବାହନ ଗଧ। ମାଙ୍କର ଏହି ରୂପ ପାପୀମାନଙ୍କୁ ବିନାଶ କରେ ଏବଂ ଭକ୍ତମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ପୌରାଣିକ କଥା ଅନୁଯାୟୀ ଦେବୀ ଭଗବତୀ ଏହି ରୂପ ଧାରଣ କରି ଶୁମ୍ଭ ନିଶୁମ୍ଭ ନାମକ ଦୈତ୍ୟଙ୍କୁ କରିଥିଲେ ନାଶ। ପୌରାଣିକ କଥା ଅନୁଯାୟୀ ଦୈତ୍ୟ ଶୁମ୍ଭ, ନିଶୁମ୍ଭ ଓ ରକ୍ତବୀଜଙ୍କ ପାଇଁ ତିନି ଲୋକରେ ହାହାକାର ପରିସ୍ଥିତି ହେଲା। ଏଥିରେ ଚିନ୍ତିତ ହୋଇ ସବୁ ଦେବତା ପ୍ରଭୁ ଶଙ୍କରଙ୍କ ପାଖକୁ ଯାଇଥିଲେ। ସେମାନଙ୍କ ସୁରକ୍ଷା ପାଇଁ କରିଥିଲେ ପ୍ରାର୍ଥନା। ଭଗବାନ ଶିବ ମାତା ପାର୍ବତୀଙ୍କୁ ରାକ୍ଷସଙ୍କୁ ବଧ କରି ଦେବତାଙ୍କୁ ରକ୍ଷା କରିବାକୁ କହିଥିଲେ। ଶିବଙ୍କ କଥା ମାନି ମାତା ପାର୍ବତୀ ଦୁର୍ଗାଙ୍କ ରୂପ ଧାରଣ କରି ଶୁମ୍ଭ ନିଶୁମ୍ଭକୁ କଲେ ବଧ। ଯେତେବେଳେ ମା ଦୁର୍ଗା ଦୈତ୍ୟ ରକ୍ତବୀଜଙ୍କ ମସ୍ତକ ଛେଦନ କଲେ, ସେତେବେଳେ ତାଙ୍କ ଶରୀରରୁ ବାହାରିଥିବା ରକ୍ତରୁ ଲକ୍ଷ ଲକ୍ଷ ରକ୍ତବୀଜ ଦୈତ୍ୟ ସୃଷ୍ଟି ହୋଇଥିଲା। ଏହା ଦେଖି ଦୁର୍ଗା ନିଜ ଉଜ୍ଜଳତାରୁ କାଳରାତ୍ରିଙ୍କୁ ସୃଷ୍ଟି କରିଥିଲେ। ଏହାପରେ ମା ଦୁର୍ଗା ଲକ୍ଷ ଲକ୍ଷ ଦୈତ୍ୟଙ୍କ ମୁଣ୍ଡ ଛେଦନ କରିଥିଲେ, ଆଉ ସେଇ କଟା ମୁଣ୍ଡରୁ ବାହାରୁଥିବା ରକ୍ତକୁ ପାନ କରିଥିଲେ ମା କାଳରାତ୍ରି। ଫଳରେ ଆଉ ବାହାରି ନଥିଲା ରକ୍ତ। ଏହାପରେ ମା ଦୁର୍ଗା ସମସ୍ତଙ୍କ ଗଳା କାଟି ରକ୍ତବୀଜଙ୍କୁ କରିଥିଲେ ବଧ। Bureau report, Pramoyi news7.com।